ହ୍ୟାଲୋ ଚିଲଡ୍ରେନ୍, ଆଜି ମୁଁ ଆପଣମାନଙ୍କ ସାମ୍ନାରେ ପଢ଼ିବାକୁ ଯାଉଛି ହୋଲି ଫେଥର କମ୍ୟୁନିକେଟିଭ୍ ଇଂଲିଶର main course book for class 1ର chapter 3, Excuse Me Please. Raghu is a village boy. ତାମାନେ ହେଲା ରଘୁ ବୋଲିକି ଗୋଟେ ପୁଅଟେ ଥିଲା, ସିଏ କି ଗାଁରେ ରହୁଥିଲା। ଭିଲେଜ୍ ମାନେ ଗାଁ। He has some chicks and hens. ତା ପାଖରେ ଚିକ୍ସ ମାନେ ହେଉଛି କୁକୁଡ଼ା, ଛୋଟ ଛୋଟ ଛୁଆଙ୍କୁ ଚିକ୍ସ କୁହାଯାଏ। He has some chicks and hen. ତା ପାଖରେ କିଛିଟା କୁକୁଡ଼ା ଛୁଆ ଥିଲେ ଆଉ ହେନ୍ସ ମାନେ କୁକୁଡ଼ା। He has a goat and a monkey also. ତା ପାଖରେ ଗୋଟେ ଅ ଗୋଟ୍ ମାନେ ଗୋଟେ, ଗୋଟ୍ ମାନେ ଗୋଟେ ଛେଳି ଥିଲା, ଆଣ୍ଡ ମାନେ ଆଉ, ଅ ମଙ୍କି ଅଲସୋ ଗୋଟେ ଛେଳି ଆଉ ମଙ୍କି ବି ଥିଲା। He loves to play with them. Play ମାନେ ଖେଳିବା। ସିଏ ତାଙ୍କ ସାଙ୍ଗରେ, ଲଭ୍ସ ମାନେ ଭଲ ପାଉଥିଲା ତାଙ୍କ ସାଙ୍ଗରେ ଖେଳିବା ପାଇଁ। ହି ମାନେ ଏଠି ହି କାହାକୁ କୁହାଯାଉଛି? ରଘୁକୁ କୁହାଯାଉଛି। ରଘୁ କାହା ସାଙ୍ଗରେ ଖେଳିବାକୁ ଭଲ ପାଉଥିଲା? ପ୍ଲେ ୱିଥ୍ ଦେମ୍ ମାନେ ଯେଉଁ ତା ପାଖରେ ଗୋଟ୍, ଚିକ୍ସ, ହେନ୍ସ, ମଙ୍କିଜ୍ ଏମାନେ ଯେଉଁ ଥିଲେ, ତାଙ୍କ ସାଙ୍ଗରେ ସିଏ ଖେଳିବାକୁ ବହୁତ ଭଲ ପାଏ। But sometimes he is careless. But ମାନେ କିନ୍ତୁ, ସମଟାଇମ୍ସ ମାନେ କିଛି ସମୟ ସେ କ'ଣ କରେ? ବହୁତ କେୟାରଲେସ୍ ହେଇଯାଏ। His birds and animals get into the house of other people. କ'ଣ ହୁଏ ନା, କିଛି ଯେତେବେଳେ ସେ କେୟାରଲେସ୍ ହେଇଯାଏ, ଠିକ୍ ସେଇ ସମୟରେ ତା ବର୍ଡ଼ସ୍, his ମାନେ ଏଠି କାହାକୁ କୁହାଯାଏ? ରଘୁକୁ କୁହାଯାଇଛି। ରଘୁର ବର୍ଡ଼ସ୍ ଆଉ ଆନିମଲ୍ସ ମାନେ ତା ଅନ୍ୟମାନଙ୍କ, ଅଦର୍ସ ପିପଲ୍ ମାନେ ଅନ୍ୟ କାହା ଘରକୁ ପଶିଯାଆନ୍ତି। Then those people get angry with them. ଠିକ୍ ସେଇ ଟାଇମ୍ର କିଛିଟା ପିପଲ୍ ମାନେ ଲୋକମାନେ ତାହା ଉପରେ ରାଗିଯାଆନ୍ତି। ଆଙ୍ଗ୍ରି ମାନେ ରାଗିବା। ତାପରେ ହେଲା ଓମେନ୍। ଏଠି ଦୁଇ ଜଣଙ୍କର କନଭରସେସନ୍ କୁହାହେଇଛି, ମାନେ ଓମେନ୍ ମାନେ ଯେତେବେଳେ ଅନ୍ୟ କାହା ଘରକୁ ଯେତେବେଳେ ପଶିଯାଇଛି, ଏଇଠି ସେଇଠି କନଭରସେସନ୍ କରାହେଇଛି। ଓମେନ୍ ମାନେ ସ୍ତ୍ରୀ ଲୋକ, ସ୍ତ୍ରୀକୁ ଓମେନ୍ କୁହାଯାଏ। ସିଏ କହୁଛି, "Excuse me, please." Excuse me ଆମେ କାହାକୁ କୁହନ୍ତି? ଯେତେବେଳେ ଆମେ କାହାକୁ ମାନେ ଡାକନ୍ତି କି ଆମେ ସେ ମାନେ ଡାକନ୍ତି ଯେ ଏକ୍ସକ୍ୟୁଜ୍ ମି ପ୍ଲିଜ୍ ମାନେ ଦୟା କର, ଟିକେ ଶୁଣିବ କି? ତ ସେଇଟା ହେଉଛି ଏକ୍ସକ୍ୟୁଜ୍ ମି ପ୍ଲିଜ୍, ଟିକେ ଶୁଣିବ କି? ରଘୁ, ତାପରେ ରଘୁ କହୁଛି ୟେସ୍। ୟେସ୍ ମାନେ ହଁ। Woman, "Are these your hens?" ଏଠି କ୍ୱେଶ୍ଚନ୍ ମାର୍କ ଅଛି। କ୍ୱେଶ୍ଚନ୍ ମାର୍କ ମାନେ ହେଉଛି ସେ ତାକୁ ପ୍ରଶ୍ନ ପଚାରୁଛି। କିଏ ପ୍ରଶ୍ନ ପଚାରୁଛି? ଓମେନ୍ ପଚାରୁଛି। କାହାକୁ? ରଘୁକୁ। କ'ଣ କ୍ୱେଶ୍ଚନ୍ ପଚାରୁଛି? "Are these your hens?" ଏହି କୁକୁଡ଼ା ଗୁଡ଼ିକ କ'ଣ ତୁମର କି? ତାପରେ ରଘୁ କହୁଛି, ରଘୁ, "Yes, they are my hens." ହଁ, ସେମାନେ ହେଉଛନ୍ତି ମୋ କୁକୁଡ଼ା। ତାପରେ ଓମେନ୍ କ'ଣ କହୁଛି? "But oh boy." Oh boy ମାନେ ସିଏ କହୁଛି, ଓମେନ୍ ସ୍ତ୍ରୀ ଲୋକଟି ସେ ପୁଅକୁ କହୁଛି, ହେ ପୁଅ ଶୁଣ, "This is my kitchen." ଏଇ କିଚେନ୍ଟି ମୋର। "Your hens are making it dirty." Dirty ମାନେ ନୁଙ୍ଗୁରା। ସ୍ତ୍ରୀ ଲୋକଟି କାହାକୁ କହୁଛି? ରଘୁକୁ କହୁଛି, ଆରେ ଓ ପୁଅ ଶୁଣ, ତମ କୁକୁଡ଼ାମାନେ ମୋ କିଚେନ୍କୁ ନୁଙ୍ଗୁରା କରୁଛନ୍ତି। "Take them away, please." ତମେ ଦୟାକରି, ପ୍ଲିଜ୍ ମାନେ କ'ଣ? ଦୟାକରି ତମେ ତାକୁ ନେଇଯାଅ। ଟେକ୍ ମାନେ ନେଇଯାଅ, ମୋ କିଚେନ୍ରୁ ତମ କୁକୁଡ଼ା ଛୁଆଙ୍କୁ ନେଇଯାଅ। ତାପରେ ଗାର୍ଡେନର। ଗାର୍ଡେନର ମାନେ, ଗାର୍ଡେନର ଆମେ କାହାକୁ ବୁଝନ୍ତି? ଯେଉଁମାନେ ଗାର୍ଡେନିଂ କରନ୍ତି, ପନିପରିବା ଲଗାନ୍ତି, ସେମାନଙ୍କୁ ଆମେ କ'ଣ କୁହନ୍ତି? ଗାର୍ଡେନର। ଗାର୍ଡେନର କୁହନ୍ତି, କ'ଣ କହୁଛି? ଏକ୍ସକ୍ୟୁଜ୍ ମି ପ୍ଲିଜ୍। ସିଏ ସେମିତି ରଘୁକୁ ଡାକୁଛି, ତ ଟିକେ ଶୁଣିବ କି? ରଘୁ ସେଠୁ କହୁଛି, ୟେସ୍, ହଁ କୁହ। Gardener, "Is that your goat?" ଏଇ ଗୋଟ୍ଟି କ'ଣ ତମର? ରଘୁ ସେଠୁ କହୁଛି, "Yes, that is my goat." ସେଠୁ କହୁଛି, ହଁ, ସେଇ ଗୋଟ୍ଟି ମୋର। ଗାର୍ଡେନର, "But you fool." ବୋକା ତମେ। ଗାର୍ଡେନର ତାକୁ କହୁଛି, କାହାକୁ କହୁଛି? ରଘୁ କହୁଛି। ଫୁଲ୍ ମାନେ ବୋକା। ଲୁକ୍ there, ଦେଖ ସେଠି। ଦେୟାର ମାନେ ଯେଉଁ ଜିନିଷଟି ଆମେ ଦେୟାର କେତେବେଳେ ୟୁଜ୍ କରନ୍ତି? ଯେଉଁ ଜିନିଷଟି ଦୂରରେ ଅଛି, ସେତେବେଳେ ଆମେ କ'ଣ ୟୁଜ୍ କରନ୍ତି? ଦେୟାର ମାନେ ସେ ଗୋଟ୍ଟି ଦୂରରେ ଅଛି, ତାକୁ ଗୋଟ୍କୁ ଦେଖେଇକି କହୁଛି ଗାର୍ଡେନରଟା, ସେଇଥିପାଇଁ ଦେୟାର ଲେଖା ହେଇଛି। ଲୁକ୍ ଦେୟାର, ସେଠିକି ଦେଖ। Look at those lovely roses. ସେଠି ଦେଖ କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। Your goat is spoiling them. ତମ ଗୋଟ୍ଟି ତାକୁ ନଷ୍ଟ କରୁଛି। Take it away, please. ତାକୁ ଦୟା କରିକି ନେଇଯାଅ। ସପକିପର। ସପକିପର ମାନେ କାହାକୁ ଛୁଆମାନେ କୁହନ୍ତି? ଦୋକାନୀ। ଦୋକାନ ମାନେ ଖାଲି ମାନେ ଯେଉଁମାନେ ସବୁ ଦୋକାନ କରନ୍ତି, ଯେମିତି ସଉଦା ଦୋକାନ ହେଲା, ଲୁଗା ଦୋକାନ ହେଲା, ଯେକୌଣସି ଦୋକାନୀବାଲାଙ୍କୁ ଆମେ ସପକିପର କୁହନ୍ତି। ସପକିପର ସେଠୁ କହୁଛି, ଏକ୍ସକ୍ୟୁଜ୍ ମି ପ୍ଲିଜ୍।
ଟିକେ ଶୁଣିବ କି? ଦୟାକରି ଟିକେ ଶୁଣିବ କି? ରଘୁ ସେଠୁ କହୁଛି, ୟେସ୍। ରଘୁ ସେଠୁ ଜବାବ ଦେଲା, ହଁ। ସପକିପର ତାପରେ କହୁଛି, "Is that your monkey?" ସପକିପର ତାକୁ ପ୍ରଶ୍ନ କରୁଛି, ମାନେ କ୍ୱେଶ୍ଚନ୍ କରୁଛି। କାହାକୁ? ରଘୁକୁ। ଏଇ ମାଙ୍କଡ଼ଟି କ'ଣ ତମର କି? ରଘୁ ସେଠୁ କହୁଛି, "Yes, that is my monkey." ସେଇ ମାଙ୍କଡ଼ଟି ମୋର। ସପକିପର ତାପରେ କହୁଛି, "But you naughty." ନଟି ମାନେ କ'ଣ? ନଟି ମାନେ ହେଲା ଦୁଷ୍ଟ। "Look there." ସେଠିକି ଦେଖ। "Your monkey is eating my bananas." ତମ ମଙ୍କି ମୋ ବାନାନା କଦଳୀ ଅଡ଼ାକୁ ଖାଇଯାଉଛି। "Take it away, please." ତମେ ଦୟାକରି ତାକୁ ନେଇଯାଅ। ନେକ୍ସଟ ଆସିଲା ଓଲ୍ଡ ମ୍ୟାନ୍। ଓଲ୍ଡ ମାନେ ବୟସ୍କ ଲୋକ। ଓଲ୍ଡ ମ୍ୟାନ୍ ସେ କ'ଣ କାହାକୁ କହୁଛି? "Excuse me, please." ସିଏ ହେଠୁ କହୁଛି, ସେ ଛୁଆ ରଘୁକୁ କହୁଛି, ଟିକେ ଦୟାକରି ଶୁଣିବ? ରଘୁ ସେଠୁ ପୁଣି କହିଲା, ୟେସ୍। ଓଲ୍ଡ ମ୍ୟାନ୍ ହେଠୁ କହୁଛି, "Are these your chicks?" Old ମ୍ୟାନ୍ଟି କ'ଣ କହୁଛି? ଏଇ କୁକୁଡ଼ା ଚିକ୍ସ ମାନେ କ'ଣ? ଚିକ୍ସ ମାନେ ହେଲା କୁକୁଡ଼ାର ଛୋଟ ଛୋଟ ଛୁଆଙ୍କୁ ଆମେ ଚିକ୍ସ କୁହନ୍ତି। ଏଇ ଚିକ୍ସ ଗୁଡ଼ିକ କ'ଣ ତମର? ରଘୁ ସେଠୁ କହୁଛି, ୟେସ୍, ହଁ। "They are my chicks." ସେମାନେ ହେଉଛନ୍ତି ମୋ ଚିକ୍ସ। ଓଲ୍ଡ ମ୍ୟାନ୍ ତାପରେ କହୁଛି, "But you stupid." ତମେ ବୋକା। "This is my head." ଏଇଟା ହେଉଛି ମୋ ମୁଣ୍ଡ। "Your chicks are pecking at it." ତମ ପିକିଂ ମାନେ ଖୁମ୍ପିବା। ମାନେ ଓଲ୍ଡ ମ୍ୟାନ୍ଟି କାହାକୁ କହୁଛି? ରଘୁକୁ କହୁଛି। କ'ଣ କହୁଛି? ତମ ଚିକ୍ସ, ତମ କୁକୁଡ଼ା ଛୁଆ ଗୁଡ଼ିକ ମୋ ମୁଣ୍ଡରେ ଖୁମ୍ପୁଛନ୍ତି। "Take them away, please." ତାଙ୍କୁ ଦୟାକରି ଏଠୁ ନେଇଯାଅ। ତ ପିଲାମାନେ, ଆଜିର ଗପଟି ଶୁଣିଲ, ଆପଣମାନଙ୍କୁ କେମିତି ଲାଗିଲା? ମୋତେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ ମାଧ୍ୟମରେ ଜଣେଇବ ଆପଣଙ୍କୁ ଏ ଷ୍ଟୋରିଟି କେମିତି ଲାଗିଲା। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆମେ କାଲି ୟାର କ୍ୱେଶ୍ଚନ୍ ଆନ୍ସର୍ଟି କରିବା। ଯଦି ଆପଣଙ୍କର କିଛି ଡାଉଟ୍ ଏ ଚାପ୍ଟରରେ ରହିଛି, ମୋତେ କମେଣ୍ଟରେ ଜଣେଇବେ। ଧନ୍ୟବାଦ। Thank you.